12ଟି ଜିଲ୍ଲାରେ ପଜିଟିଭିଟି ରେଟ୍ କମ୍ ରହିଛି, ଅର୍ଥାତ୍ 5%ରୁ କମ୍ ରହିଛି। ଯଦି ଆମେ ନଜର ପକାଇବା, ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍ କଥା ଦେଖିବା, ଗ୍ରୀନ୍ ଜୋନ୍ରେ ରହିଛି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼। ତ ଏଇ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି, କାରଣ 12ଟି ଜିଲ୍ଲାରେ 5%ରୁ ସଂକ୍ରମଣ ହାର ଏଠାରେ କମ୍ ରହିଛି, ଏଗୁଡ଼ିକ ଗ୍ରୀନ୍ ଜୋନ୍ରେ ଆସୁଛି। ଏହାପରକୁ ଆସିବା ଆମେ ୟେଲୋ ଜୋନ୍କୁ। ଯଦି ଆମେ ୟେଲୋ ଜୋନ୍ ଉପରେ ନଜର ପକାଇବା, ତାହେଲେ ଅନୁଗୁଳ ଆଉ ବୌଦ୍ଧ ଏ ଦୁଇଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ତେବେ ଏ ଦୁଇଟି ଜିଲ୍ଲାରେ 8%ରୁ କମ୍ ରହିଛି ସଂକ୍ରମଣ ହାର, ଅର୍ଥାତ୍ ପଜିଟିଭିଟି ରେଟ୍ 8%ରୁ ଏଠାରେ କମ୍ ରହିଛି, କିନ୍ତୁ 5%ରୁ ଅଧିକ ରହିଛି, ସେଥିପାଇଁ ଏହା ୟେଲୋ ଜୋନ୍ରେ ରହିଛି। ଏହାପରେ ଆସିବା ରେଡ୍ ଜୋନ୍କୁ। ରେଡ୍ ଜୋନ୍ କଥା ଯଦି ଆମେ ନଜର ପକାଇବା, ତାହେଲେ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ, ଏହାପରେ ରହିଛି ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ତେବେ ଏଇ 16ଟି ଜିଲ୍ଲାରେ 8%ରୁ ଅଧିକ ରହିଛି ସଂକ୍ରମଣ ହାର।